ଗଞ୍ଜାମ ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟରେ ବହି, ପୋଷାକ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା କିସ୍ ସହଯୋଗୀମାନେ ସାମଗ୍ରୀ ଗ୍ରହଣ କରିଥିଲେ। କରୋନା ମହାମାରୀ ଯୋଗୁଁ ସ୍କୁଲ କଲେଜ ବନ୍ଦ ଥିବାବେଳେ ଛାତ୍ରଛାତ୍ରୀଙ୍କୁ ଘରେ ରହି ପଢ଼ିବାର ସୁଯୋଗ ମିଳିଥିବାରୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଛାତ୍ରଛାତ୍ରୀ ଓ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
ତାଙ୍କ ପିଲାଙ୍କର ଯେତିକ ସବୁ ଜିନିଷ ତାଙ୍କ ପାଖକୁ ନେଇକି ଯିବା ପାଇଁ ସାର୍ଙ୍କର ନିର୍ଦ୍ଦେଶ, ଆଉ ଆମେ ସେଇ ସାର୍ଙ୍କ ଇଏକୁ କଥାକୁ ନିର୍ଦ୍ଦେଶ ମାନି ଆମେ ପ୍ରତ୍ୟେକ ଏଇ 30ଟା ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ତାଙ୍କ ଘରେ ମଧ୍ୟ ପିଲାଙ୍କ ସହିତ ଭେଟିକି ଆସୁଛୁ ଏବଂ ସେ ସାମଗ୍ରୀ ପହଞ୍ଚେଇକି ଆସୁଛୁ।
ଆମର କିଟ୍ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଓଡ଼ିଶାର 30ଟା ଜିଲ୍ଲା ପାଇଁକି ଖାଦ୍ୟ, ଶୁଖିଲା ଖାଦ୍ୟ, ପୁସ୍ତକ, ତାପରେ ପିଲାଙ୍କର ପ୍ୟାଣ୍ଟ ସାର୍ଟ, ଖାତା, କଲମ, ପେନସିଲ୍ ଇତ୍ୟାଦି ପଠାଉଛନ୍ତି।